ଆଳୁ ଗୋଟେ ଦିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ welcome. ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ ଭିଡ଼ିଓଟି ଆରମ୍ଭ କରିଛି। ସକାଳୁ ସକାଳୁ ବଢ଼ିଆ ମସ୍ତ ପାଗ କରିଛି। ତ ଆଜି ସାଙ୍ଗମାନେ ମୋର ହେଉଛି 7 ମାସର ସାଦଖିଆ। ତ ମୁଁ ତ ବାପ ଘର। ସକାଳୁ ସକାଳୁ ସବୁ ମୋ ମା ହେରିକା ରୋଷେଇବାସ କରିକି ମନ୍ଦିର ଯାଇଛନ୍ତି, ଆଉ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ହେୟାରଷ୍ଟାଇଲ୍ ବି କରିଦେଇଛି, ଖାଲି ଶାଢ଼ୀଟା ଚେଞ୍ଜ କରିବି ସମସ୍ତେ ଆସିଲେ। ତ ଆଜି କ'ଣ କ'ଣ କରୁଛି, ପୁରା ଦିନରେ କ'ଣ କ'ଣ ହେଉଛି ଆଉ କେମିତି କ'ଣ ସବୁ ମୋର ସାଦଖିଆ ହେଉଛି, ସେଇଟା ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ।
ଟିକେ
ସବୁଥିରେ ଗୋଟେ ଗୋଟେ।
ଟିକେ ଟିକେ।
বেশি কি খাইতে হবে।
ସମସ୍ତେ ଟିକେ।
ଏଇ ତାକୁ କଲା କିଏ ଦେଲା ନା ସେ ଧରିଛି?
ମୁଁ ତାକୁ ଦେଇଛି, ସେ ଧରିଥାଉ।
ଦେ, କରିଦିଅ ତ।
ଅଳ୍ପ ଅଳ୍ପ ଦବ, ଟିକେ ଟିକେ ଦବ, ମୁଁ ମିଠା ଖାଏନା।
ତୁ ଉଢୁନି କଣ କଲୁ?
ଦୁପଛ ଦପଛ।
କଦଳୀ ଦିଅନି ସମସ୍ତେ।
କଦଳୀ ଖାଇବୁ ନା କଣ ଖାଇବୁ?
ସବୁଥିରୁ ଖାଆନ୍ତି, ଖାଅ ତମେ। ନଟଙ୍ଗ କରୁଛ।
ଖାଲି ଟିକେ ଟିକେ ସବୁଆଡ଼େ ଦେ।
ସବୁ ଦିଅ ଟିକେ ଟିକେ।
ଏବେ ମୋ ସାନ ଭଉଣୀ ମୋତେ ବନ୍ଦଉଛି ଆଉ ମୋତେ ସେ ଏବେ ଖୁଏଇବ। ଆଉ ମୋ ପାଖରେ ଦୁଇଟା ମୋର ପୁତୁରାମାନେ ମୋତେ ବହୁତ ହଇରାଣ କରୁଥିଲେ, ଦେଖିପାରୁଥିବେ। ତାପରେ ଏବେ ମୋ ଅଜା ଆସିଛନ୍ତି ମୋତେ ଖୁଆଇବା ପାଇଁ। ଆଉ ସେ ଠିକ୍ସେ ଚଲାବୁଲା କରିପାରନ୍ତିନି ଆଉ ତାଙ୍କ ହାତ ମଧ୍ୟ ଥରୁଥିଲା, ସେଥିପାଇଁ ମୁଁ ଥାଳିଟା ହିଁ ତାଙ୍କ ପାଖକୁ ପୁରା ବଢ଼େଇ ଦେଲି ଆଉ ସେ ମୋତେ ଖୁଆଇଲେ, ମୁଁ ବି ତାଙ୍କୁ ଟିକେ ଖୁଆଇଲି, ଭଲ ଲାଗିଲା। ଆଉ ସମସ୍ତେ ଆସିଥିଲେ, ସେସବୁ ଦେଖିକି ମୋତେ ତ ବହୁତ ଭଲ ଖୁସି ଲାଗୁଥିଲା। ଆଉ ଛୁଆମାନେ ବି ସମସ୍ତେ ମୋତେ ଟିକେ ଟିକେ ସମସ୍ତେ ଖୁଆଇଲେ। ଆଉ ବେଶୀ ତ ମୋ ଦୁଇଟା ପୁତୁରାମାନେ ହିଁ ବହୁତ ଦୁଷ୍ଟାମି କରୁଥିଲେ, ଆଉ ମୁଁ ବି ତାଙ୍କୁ ଅଳ୍ପ ଅଳ୍ପ ଖୁଆଇଦେଲି। ଯେମିତିକି ଆମର ଏଇଟା ଅଛି, ଆମ ରିଚୁଆଲ୍ସ ଅଛି କି ଛୋଟ ଛୁଆମାନେ ବି ଖୁଆନ୍ତି ଆଉ ସେମାନଙ୍କର ବି ଆଶୀର୍ବାଦ ବହୁତ ଏଟାରେ ବହୁତ ଭଲ। ସେଟାକୁ କୁହାଯାଏ କି ଛୁଆମାନେ ଖୁଆଇଲେ ତାଙ୍କ ଆଶୀର୍ବାଦ ମିଳେ। ତ ବହୁତ ଖୁସି ଲାଗୁଥିଲା ମୋତେ ବି ସେମାନଙ୍କୁ ଖୁଆଇକି। ଆଉ ତାଙ୍କ ମନ ପସନ୍ଦର ତାଙ୍କୁ ସବୁ ମୁଁ ପଚାରୁଥିଲି, ତୁମକୁ କେଉଁଟା ପସନ୍ଦ କୁହ। ତ ସେମାନେ ବି ମୋତେ ଖୁଆଇ ଦେଉଥିଲେ, ମୁଁ ବି ତାଙ୍କୁ ଖୁଆଇ ଦେଉଥିଲି। ମୁଁ ଖାଇସାରିଲା ପରେ ଏବେ ସମସ୍ତଙ୍କ ପାଇଁ ମା ବାଢ଼ିକି ଆଣିଦେଲେ ଆଉ ସମସ୍ତେ ଏଠି ଖାଉଥିଲେ ଆଉ ହସ ମଜାକରେ ମାହୋଲଟା ପୁରା ମସ୍ତ ଜମିଥିଲା। ତାପରେ ଧନ ଯାଇକି ଚିକେନ୍ ନେଇ ଆସିଥିଲେ ଆଉ ସେ ଆଜି କହିଲେ କି ନିଜେ ରୋଷେଇ କରି ଆଜି ମୋତେ ଖୁଆଇବେ ଆଉ ମୋତେ ଆଜି କିଛି କରିବାକୁ ଦେବେନି। ଆଉ ମୁଁ ବି ସେମିତି କିଛି ବି କରିନଥିଲି, ଖାଲି ମୋବାଇଲଟା ଧରିକି ତାଙ୍କ ପାଖକୁ ଖାଲି ଯାଉଥିଲି ଆଉ ତାଙ୍କ ସହିତ ଟିକେ ହସ ମଜା କରୁଥିଲି। ଆଉ ତାଙ୍କୁ ଠିକ୍ସେ ବି ଭଲସେ ରୋଷେଇ ଆସେନି, ଆଉ ସେଥିପାଇଁ ମା ଆଉ ମୋ ସାନ ଭଉଣୀ ତାଙ୍କୁ ବତେଇ ଦେଉଥିଲେ ଆଉ ତାଙ୍କୁ ସବୁ କଟା ବଟାରେ ବି ହେଲ୍ପ ବି ମଧ୍ୟ କରିଛନ୍ତି। ଆଉ ସେ ଦେଖିବ।
ହେଇଗଲାଣି କଷା? ହାଁ, ଦିଅ ଟିକେ କଣ୍ଟା କଣ୍ଟା ଦେଖିକି ଦିଅ। ସେମିତି ଘାଣ୍ଟନି, ଭାଙ୍ଗିଯିବ ବା।
ଆଳୁ ଗୋଟେ ଦିଅ। ଛୋଟ ଦେଖିଦେଲନି, ଏ ଆଳୁଟା ହେଇ ସିଝି ନଥିବ ବା, ବଡ଼ ଆଳୁ ଦେଇଦେଇଛ।
ମୁଁ ଖାଇବି।
ଟିକେ ଟେଷ୍ଟ କରିବା। ହେଇଗଲାଣି କଷା, ଏବେ ପାଣି ଟିକେ ଦେଇଦେବ, ଅଳ୍ପ ପାଣି ଦେଇଦେଲେ ହେଇଯିବ। ଦିଅ, ଅଳ୍ପ ପାଣି ଦିଅ। ସବୁ ସିଝି ଯାଇଛି, ଫୁଟିବ।
ଟିକେ ଫୋନ୍ କଲେ।
ଟିକେ ଗରମ ମସଲା ଟିକେ ବାଟି ଆଣିଲ ଟିକେ। ବଡ଼କୁ କେତେ ହେଇଛି? କେତେ ହେଇଛି? ଭଲ ହେଇଛି।
ସମସ୍ତେ ଖାଇସାରିଲା ପରେ ମୁଁ ବି ବସି ପଡ଼ିଥିଲି ଖାଇବା ପାଇଁ। ଆଉ ସେଦିନ ତ ଚିକେନଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ସବୁ ଆଇଟମ୍ ଭଲ ଲାଗୁଥିଲା। ତ ଏଇଠି ଭିଡ଼ିଓ ଶେଷ କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।